ବଲିଉଡ଼ ଅଭିନେତା ସଲମାନ ଖାନ ହେଉଛନ୍ତି ଜଣେ ଆତଙ୍କବାଦୀ। ସରକାରୀ ଘୋଷଣାରେ ବି ସଲମାନ ଖାନଙ୍କୁ ଆତଙ୍କବାଦୀ ଘୋଷଣା। ବଲିଉଡ ଜଗତରେ ସୃଷ୍ଟି ହେଲା ହଇଚଇ। ବଲିଉଡ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସଲମାନ ଖାନ ହେଉଛନ୍ତି ଜଣେ ଆତଙ୍କବାଦୀ। ଏନେଇ ସରକାରୀ ଘୋଷଣା ମଧ୍ୟ କରାଯାଇଛି ଯେ ସଲମାନ ଖାନ ଜଣେ ଆତଙ୍କବାଦୀ ଅଟନ୍ତି, ସେଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସଲମାନ ଖାନ ଭାରତର ଜଣେ ସୁନାମଧନ୍ୟ ବରିଷ୍ଠ ଅଭିନେତା। ତାଙ୍କର ଅଭିନୟ ପାଇଁ ସେ ଭାରତର କୋଟି କୋଟି ଦର୍ଶକମାନଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କିନ୍ତୁ ଏବେ ତାଙ୍କୁ ଆତଙ୍କବାଦୀ ଘୋଷଣା ପରେ ବଲିଉଡ ଜଗତ ସହ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଯାଇଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ସତରେ କ'ଣ ଅଭିନେତା ସଲମାନ ଖାନ ଜଣେ ଆତଙ୍କବାଦୀ? କ'ଣ ପାଇଁ ତାଙ୍କୁ ଆତଙ୍କବାଦୀ ଘୋଷଣା କରାଗଲା? ଆଜ୍ଞା ହଁ ଦର୍ଶକ ବନ୍ଧୁ, ବଲିଉଡ ଜଗତର ସୁନାମଧନ୍ୟ ବରିଷ୍ଠ ଅଭିନେତା ସଲମାନ ଖାନ ଆତଙ୍କବାଦୀ ଘୋଷଣା କରାଯାଇଛି। ସେ ଭାରତର ଅଭିନେତା, କିନ୍ତୁ ତାଙ୍କୁ ଭାରତ ସରକାର ଆତଙ୍କବାଦୀ ବୋଲି ଘୋଷଣା କରିନାହାନ୍ତି, ବରଂ ପାକିସ୍ତାନ ସରକାର ସଲମାନ ଖାନଙ୍କୁ ଆତଙ୍କବାଦୀ ଘୋଷଣା କରିବା ସହ ପାକିସ୍ତାନ ଗୃହ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଏକ ନୋଟିସ୍ ଜାରି କରାଯାଇଛି। ଏଥିସହ ପାକିସ୍ତାନରେ ସଲମାନ ଖାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କହିଛନ୍ତି ପାକିସ୍ତାନ ସରକାର। କିନ୍ତୁ କ'ଣ ପାଇଁ ସଲମାନ ଖାନଙ୍କୁ ପାକିସ୍ତାନ ସରକାର ଆତଙ୍କବାଦୀ ବୋଲି ସରକାରୀ ସ୍ତରରେ ଘୋଷଣା କରିଛନ୍ତି, ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ସଲମାନ ଖାନଙ୍କୁ ଆତଙ୍କୀ ଘୋଷଣା ପଛରେ କ'ଣ ରହିଛି ମୂଳ କାରଣ। ସାଉଦି ଆରବରେ ଅନୁଷ୍ଠିତ ହୋଇଥିବା ଫୋରମ୍ 2025 ଶୋରେ ଅଭିନେତା ସଲମାନ ଖାନ କହିଛନ୍ତି ଯେ ବେଲୁଚିସ୍ତାନ ହେଉଛି ଏକ ସ୍ୱତନ୍ତ୍ର ଦେଶ ହେବା ହକଦାର। ଏଥିସହ ବେଲୁଚିସ୍ତାନ ଲୋକଙ୍କୁ ଆଫଗାନିସ୍ତାନ ଲୋକ ବୋଲି ମଧ୍ୟ ସଲମାନ ଖାନ କହିଛନ୍ତି। ଆଉ ଏହାପରେ ସଲମାନ ଖାନଙ୍କ ଏଭଳି ମତାମତ ପରେ ପାକିସ୍ତାନରେ ଅସନ୍ତୋଷ ଦେଖାଦେଇଛି। କିନ୍ତୁ ଅପରପକ୍ଷରେ ସଲମାନ ଖାନଙ୍କ ଏଭଳି କଥା ଶୁଣି ବେଲୁଚିସ୍ତାନ ଜନସାଧାରଣ ବେଶ ଖୁସି ହେବା ସଲମାନ ଖାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଉ ଏହାରି ଭିତରେ ଯେହେତୁ ବେଲୁଚିସ୍ତାନ ଏକ ସ୍ୱତନ୍ତ୍ର ରାଜ୍ୟ ପାଇଁ ଲଢ଼େଇ କରି ଆସୁଛି, ଆଉ ଏବେ ସଲମାନ ଖାନଙ୍କର ଏଭଳି ମନ୍ତବ୍ୟ ଶୁଣିବା ପରେ ବେଲୁଚିସ୍ତାନ କହିଛି, ଆଜି ପର୍ଯ୍ୟନ୍ତ ଏସିଆ ମହାଦେଶର ଅନେକ ବଡ଼ ବଡ଼ ପ୍ରତିଷ୍ଠିତ ଦେଶ ନିଜକୁ କହୁଥିବା ବେଳେ ଏହି କଥା କହିବାକୁ କାହାର ବି ଆଜି ପର୍ଯ୍ୟନ୍ତ ସାହସ ପାଇନଥିଲା, କିନ୍ତୁ ଭାରତର ଅଭିନେତା ସଲମାନ ଖାନ ଆଜି ଏହା କହିପାରିଛନ୍ତି। କିନ୍ତୁ ଏସବୁ ଭିତରେ ପାକିସ୍ତାନରେ ସଲମାନଙ୍କ ବିରୋଧରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।